ଏଲ୍ଏସିରେ ଘମାସାନ। ଭାରତ ଓ ଚୀନ ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗତ କିଛି ମାସ ଧରି ଏଲ୍ଏସିରେ ଉତ୍ତେଜନାପୂର୍ଣ୍ଣ ବାତାବରଣ। ଏଭଳି ସ୍ଥିତିରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏନ୍ ନରବଣେ ଏଲ୍ଏସି ଗସ୍ତ କରି ସ୍ଥିତିର ସମୀକ୍ଷା କରିଛନ୍ତି। କହିଛନ୍ତି, ସେଠାରେ ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ ଓ ଗମ୍ଭୀର। ଭାରତୀୟ ସେନା ଲଗାତାର ସୀମାର ସ୍ଥିତି ଉପରେ ନଜର ରଖିଛି।
अभी जो एलएसी के ऊपर जो स्थिति है वो थोड़ी नाजुक है, गंभीर है, लेकिन हम लगातार इसके बारे में सोच विचार कर रहे हैं और हमारी सुरक्षा के लिए हमने कुछ एहतियाती कदम उठाए थे और इससे हमें भरोसा है कि स्थिति कायम रहेगी।
ଯବାନଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଦେଶର ସୁରକ୍ଷାକୁ କାୟମ ରଖିବ। ଏଲ୍ଏସିରେ ଯବାନଙ୍କ ମନୋବଳ ଦୃଢ଼ ଅଛି ଓ ସେମାନେ କୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ। ଭାରତୀୟ ଯବାନମାନେ ଦେଶର ଅଖଣ୍ଡତା ବଜାୟ ରଖି ଦେଶବାସୀଙ୍କୁ ଗୌରବାନ୍ୱିତ କରିବେ ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ।
जवानों का मनोबल बहुत ऊंचा है और वो हर चुनौती का सामना करने के लिए तैयार है और मैं यकीनन कह सकता हूं कि हमारे जवान सबसे अच्छे जवान हैं और वो ना सिर्फ इंडियन आर्मी का लेकिन देश का भी नाम रोशन करेंगे।
ଏଲ୍ଏସିରେ ଚୀନର ଅନୁପ୍ରବେଶ ଉଦ୍ୟମ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା। ସେପଟେ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ଯୋଗଦେବାକୁ ତିନିଦିନିଆ ମସ୍କୋ ଗସ୍ତରେ ଅଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥଙ୍କୁ ସାକ୍ଷାତ କରି ଆଲୋଚନା କରିବାକୁ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଅନୁମତି ଲୋଡ଼ିଛନ୍ତି। ଗଲୱାନ ଘାଟି ଅଘଟଣ ଓ ପିଏଲ୍ଏରେ ଅନୁପ୍ରବେଶ ନେଇ ଆଲୋଚନା ହେବାର ସମ୍ଭାବନା ଥିବାବେଳେ ଭାରତ ପକ୍ଷରୁ କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ରଖାଯାଇ ନାହିଁ। Bureau report, Kalinga TV.